ମୁଁ ବିଦେଶରେ ରହେ ପ୍ରକୃତରେ। ମୁଁ ଅଏଲ୍ କମ୍ପାନୀରେ କାମ କରେ, ବିଭିନ୍ନ ଦେଶକୁ ଯେଉଁଠି ଆମର ଅଏଲ୍ ବାହାରି ଯାଏ। ଆଉ ମୁଁ ଜଣେ ସ୍ୱାସ୍ଥ୍ୟ ସୁରକ୍ଷା ଓ ପରିବେଶ ଅଧିକାରୀ।
କେମିତି ଅନୁଭବ ହେଲା, ଆପଣ ଜଣେ ମୁସଲମାନ ହେଇକି ଏତେ ସୁନ୍ଦର କବିତା ଜଗନ୍ନାଥଙ୍କ ଉପରେ କେମିତି ଲେଖିପାରୁଛନ୍ତି?
ସେ ବହୁତ ପୁରୁଣା କାହାଣୀ ଅଛି ସାର୍। କଥା ହେଉଛି, ପ୍ରକୃତରେ ମୁଁ ଅନେକ ଥର ପୁରୀ ଯାଇଛି, ସାଙ୍ଗସାଥିମାନଙ୍କ ସହିତ ପୁରୀ ଯାଇଛି, ସାଙ୍ଗସାଥିମାନଙ୍କ ସହିତ ପିକନିକ୍ ଯାଇଛି ଅନେକ ଥର। ଗଲା ପରେ ମୋର ତ ପରମିସନ୍ ନାହିଁ, ମୁଁ ଯାଏ ନା। ମୁଁ ସେ ଅରୁଣ ସ୍ତମ୍ଭ ନିକଟରେ ଠିଆ ହେଇ ଅନେକ ଥର ଦେଖିଛି ଯେ କୋଟି କୋଟି ଭକ୍ତ ଆଉଛନ୍ତି, ଯାଉଛନ୍ତି, ଦିବାନା ଭଳି ଆସୁଛନ୍ତି, ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ, ସବୁ ବିଭିନ୍ନ ପ୍ରକାର ଦର୍ଶନ କରୁଛନ୍ତି, ଆଶୀର୍ବାଦ ନେଇକି ଯାଉଛନ୍ତି, ତାଙ୍କର କାମ ହେଉଛି। ମୋତେ ଗୋଟେ ଅନୁଭବ ହେଲା ଯେ କିଛି ଗୋଟେ ଶକ୍ତି ଅଛି ଯେ ଦେଶ ବିଦେଶରୁ ଏତେ ଏତେ କୋଟି କୋଟି ଜନସଂଖ୍ୟା ଆସିକି ସେଠି ଭିଡ଼ ଜଣାଉଛନ୍ତି, ଭକ୍ତି କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଫେରିଛି ଏଇ ଚିନ୍ତା ନେଇକି, ମନଧାରା ନେଇ। ସେଇଲା ପରେ ରାତିରେ କିଛି ଗୋଟେ ଅନୁଭବ ହେଇଛି ଯେ ହଁ, ପ୍ରକୃତରେ ଏଠି ଗୋଟେ କିଛି ଶକ୍ତି ଅଛି ଯାହା ମୋତେ ପ୍ରେରଣା ଦେଉଛି। ସକାଳୁ ଉଠିଲା ପରେ ହଠାତ୍ ଗୋଟିଏ ମୋ ମନକୁ କାହିଁକି ହଲଚଲ ହେଇଛି, ଦେହ ହଲଚଲ ହେଇଛି। ସେତିକିବେଳେ ମୋ ପ୍ରିୟତମ ମୋତେ ଫୋନ୍ କରିଛନ୍ତି, କହୁଛନ୍ତି ମୋତେ ଭେଟିବେ। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛି, କେଉଁଠୁ ଗୋଟିଏ ଆସିଗଲା ଯେ ମୋର ପୁରା ଦେହ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସେ ଯେଉଁ ହେଉଛି ଶ୍ରୀମନ୍ଦିର, ଆଉ ମୋ ପଞ୍ଜରା ହାଡ଼ ଭିତରେ ଯେଉଁ ରହିଛି ହୃଦୟ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେ ଠିକ୍ ସେହିପରି ଯେମିତି ତୁମେ ପ୍ରଭୁ ଜଗନ୍ନାଥ ଭେଟ କରିବାକୁ ଯାଅ, ଦେଖା କରିବାକୁ ଯାଅ, ଦର୍ଶନ କରିବାକୁ ଯାଅ, ଠିକ୍ ସେମିତି ମୋ ହୃଦୟ ସହିତ ଦେଖା କରିବାକୁ ହେଲେ ଯେହେତୁ ସେ ଜଗନ୍ନାଥ, ସେମିତି ବାଟ ଦେଇକି ଆସିବ। ଆଖି କ'ଣ, ଆଖି ପତା କ'ଣ, ମୁଣ୍ଡ କ'ଣ, ନାକ କ'ଣ, କାନ କ'ଣ, ପାଟି କ'ଣ, ସବୁ ମୁଁ କହିଛି ସେ କବିତାଟିରେ। ଆହୁରି ଅଧିକ ଲେଖିବି, ଆହୁରି ଅଧିକ ଲେଖିବି, କାହିଁକି ନା ମୁଁ ସେ ପ୍ରେରଣାଟାକୁ ନିଜେ ରଖିଛି। ମୁଁ ଯାଇଥିଲି ପୁରୀ, ଅନେକ ଅନେକ ଥର ଯାଇଛି। ସେଥିରେ ଜଣେ ଭକ୍ତ ମୋତେ କହିଲେ, "ସାର୍, ଆପଣ କିଏ?" ମୁଁ କହିଲି, "ମୁଁ ଆରିଫ କଟକୀ।" ସେ ମୋତେ ଗୋଟିଏ ପ୍ରଭୁ ଜଗନ୍ନାଥଙ୍କ ଫଟୋଟିଏ ଦେଇଛନ୍ତି, ମୁଁ ସେଠି ଟାଙ୍ଗିଛି ପଛରେ। ସେଥିରୁ ମୋତେ ପ୍ରେରଣା ମିଳୁଛି, ମୁଁ ଲେଖି ଲେଖି ଚାଲିବି।